ଗାଧୁଆ ତୁଠ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। ସୁରକ୍ଷା ଦେଇପାରିଲାନି ସୁରକ୍ଷା ବାଡ଼। କୁମ୍ଭୀର ଆକ୍ରମଣ ପରେ ପଦାରେ ପଡ଼ିଲା ନିମ୍ନମାନର କାମ। ରାଜନଗର ବ୍ଲକର ବିଭିନ୍ନ ନଦୀ ନାଳରେ ଚିନ୍ତାର କାରଣ ପାଲଟିଛି କୁମ୍ଭୀର ଉପଦ୍ରବ। ନଈକୂଳିଆଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଗାଧୁଆ ତୁଠ ନିର୍ମାଣ କରି ସୁରକ୍ଷା ବାଡ଼ ଘେରାଉଛନ୍ତି। ହେଲେ ଏହା ନାମକୁ ମାତ୍ର। ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁରେ 2 ମାସ ତଳେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗାଧୁଆ ତୁଠ ଭିତରେ ପଶି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛି କୁମ୍ଭୀର, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବନ ବିଭାଗର ନିମ୍ନମାନର କାମ ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଲୋକେ।
ବନ ବିଭାଗ ଆମକୁ ଜାଲ ବାଡ଼ କରିଦେଇକିରି ଗଲେ। ତା ଭିତରେ ଏତେ ଅସୁରକ୍ଷିତ ବୋଲି ଆମେ ତ ଜାଣିନୁ। ଆମେ ଜାଲ ବାଡ଼ ଦିଆହେଇଛି ବୋଲି ଆମେ ତା ଭିତରେ ପଶିକିରି ଗାଧୁଆ ପାଧୁଆ, ଲୁଗାପଟା ସଫା କରିବା କତିରୁ ସବୁ କିଛି କରୁଥିଲୁ, ତୋ ହିସାବରେ ରହିବୁ ବୋଲି। ବର୍ତ୍ତମାନ ଜାଲ ବାଡ଼ ଭିତରେ ଯେତେବେଳେ କୁମ୍ଭୀର ନେଇଛି, ସେ ପାଇଁ ବନ ବିଭାଗ ଦାୟୀ।
ବନ ବିଭାଗକୁ ଦାୟୀ କରିବୁ ବାଧ୍ୟ ହେଇକି। ଆମେ ଯେତେ ଅଭିଯୋଗ କରିଛୁ, ସେମାନେ ନ ଆସନ୍ତି କୁମ୍ଭୀର ଯେତେବେଳେ, ଆମେ ତାକୁ ହିଁ ଦାୟୀ କରୁ। ଆମେ ଦାବି କରୁଛୁ, ସେ ଗରିବ ଲୋକଟା କେମିତି କଣ ବଞ୍ଚିବ, ତାର ପିଲା ଛୁଆ ଚାରି ପାଞ୍ଚଟା ପିଲା, ସେ କେମିତି କଣ ବଞ୍ଚିବ, ତାକୁ ଆଉ ସେମାନେ ସୁରକ୍ଷିତ ଦେବେ। ଗଭର୍ଣ୍ଣମେଣ୍ଟ ତାଙ୍କୁ କଣ କେମିତି କରିକି ତାକୁ ସୁରକ୍ଷିତ ଦେବେ।
ବନ ବିଭାଗ ପକ୍ଷରୁ ରାଜନଗର ଡିଭିଜନରେ ମୋଟ 238ଟି ସୁରକ୍ଷିତ ଗାଧୁଆ ତୁଠ ନିର୍ମାଣ ହୋଇଛି। ଚଳିତ ବର୍ଷ ହିଁ 23ଟି ନୂଆ ଗାଧୁଆ ତୁଠ ତିଆରି କରାଯାଇଛି। ଆଉ ପ୍ରାୟ ସମସ୍ତ ତୁଠ ଏବେ ଅସୁରକ୍ଷିତ। ନୂଆ ତୁଠ ନିର୍ମାଣ ସମୟରୁ ହିଁ ଲୁହା ଜାଲିରେ ଫାଙ୍କ ଥିଲା। ହେଲେ ଏହାର ତଦାରଖ କରା ନଯାଇ ସରକାରୀ ଅର୍ଥ ଉଠାଇ ନିଆଗଲା। ଡିଏଫ୍ଓ କିମ୍ବା ଏସିଏଫ୍ କ୍ଷେତ୍ର ପରିଦର୍ଶନ ନକରି କିପରି ବିଲ୍ ପାସ୍ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯୋଉ ଆମ ବନ ବିଭାଗ ଅଛି, ସେ ଟିକେ ସଚେତନ ହୁଅନ୍ତୁ, ନିଜ ଢଙ୍ଗରେ ନିଜ କାମ କରନ୍ତୁ, ଯାହାଫଳରେ ଲୋକ ବହୁତ ଉପକୃତ ହେବେ। ବାଲିଚନ୍ଦନପୁରରେ ଗୋଟେ ଲୋକକୁ ନେଲା, କୁମ୍ଭୀର ଆଟାକ୍ କଲା। ରାଜପୁରରେ ଦୀର୍ଘ 2 ବର୍ଷ ତଳେ ରାଜପୁରରେ ଗୋଟେ ଲୋକକୁ ନେଲା ଏବଂ ସେପଟରେ ମାଟିଆ ମଙ୍ଗଳା ପାଖରେ ସେଠି ଗୋଟେ ଲୋକକୁ ଆକ୍ରମଣ କଲା। ଏପରି ଲୋକ ଆତଙ୍କିତ ହେଇଛନ୍ତି।
जहाँ जहाँ ये प्रॉब्लम ଅଛି, सर्टन कंडीशन को ଆମେ कंट्रोल କରି ବି ପାରିବି ନାହିଁ, କାହିଁକି ଯଦି ପାଣି ବହୁତ ବାତିଘରକୁ ପୁରା କଭର କରୁଛି या ଯୋଉ ଲୋକାଲ କଣ୍ଡିସନରେ କିଛି ଜାଗାରେ ଡ୍ୟାମେଜ ହଉଛି, ସେଇ ଜାଗାରେ ଇଟ୍ is possible ଅଛି, but in general it is very very safe. ଯାହା ଯାହା ଡ୍ୟାମେଜ ହଉଛି, ଆମେ ସେ ଆଇଡେଣ୍ଟିଫାଇ କରିକି ଇମିଡିଏଟଲି ଆମେ ରିପେୟାରିଂ ଆମେ କରିବା।
ସରକାରୀ ପଇସା ବୁଡ଼ିଛି, ହେଲେ ଲୋକଙ୍କୁ ସୁରକ୍ଷା ମିଳୁନି। ଗ୍ରାଉଣ୍ଡରେ ଏହା ଲୋକଙ୍କ ପାଇଁ କାଳ ସାଜିଛି। ତୁରନ୍ତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।